Hello friend, welcome to my YouTube channel. ଆଜିର କାହାଣୀ ଫାର୍ମ ହାଉସ୍ରେ ମୋ ବୋଉ ସହିତ ଗୋଟିଏ ରାତି। ସେତେବେଳେ ମୁଁ ଗ୍ରାଜୁଏସନ୍ ସାରିଲା ପରେ ଆଡ଼ମିସନ୍ କରିଥାଏ। ମୋ ବାପା ସେକ୍ସନ୍ ଅଫିସର ସେକ୍ରେଟେରିଏଟ୍ ଭୁବନେଶ୍ୱରରେ ରହନ୍ତି। ମୋ ବୋଉ ହାଇସ୍କୁଲ ମାଷ୍ଟରାଣୀ ଜଗତସିଂହପୁରରେ। ମୁଁ ଆଉ ମୋ ସାନ ଭଉଣୀ ରୀନା ରହୁ ବୋଉ ପାଖରେ। ରୀନା କଲେଜରେ +2 ପଢ଼ୁଥାଏ। ଆମ ଘରଠାରୁ 30 କିଲୋମିଟର ଦୂରରେ ଆମର ଗୋଟିଏ ଫାର୍ମ ହାଉସ୍ ଥାଏ। 10 ଏକର ଜାଗାରେ ଫାର୍ମ ହାଉସ୍। ସେଠି ଦୁଇଟା ପୋଖରୀରେ ମାଛ ଚାଷ ସାଙ୍ଗକୁ ଆମ୍ବ ଆଉ ଲିଚୁ ବଗିଚା ବି ଥାଏ। କିଛି ଲୋକ ବି ଥାଆନ୍ତି ଦେଖାଶୁଣା କରିବାକୁ। ମୁଁ ମଝିରେ ମଝିରେ ଫାର୍ମକୁ ଯାଇ କାମ ବୁଝାବୁଝି କରି ଆସୁଥାଏ। ଥରକର ଘଟଣା, ମୁଁ ଆଉ ମୋ ବୋଉ ଭୁବନେଶ୍ୱର ଯାଇ ବାପାଙ୍କ ପାଖରୁ ଫେରୁଥାଉଁ ଘରକୁ। ବାଟରେ ବସ୍ ଖରାପ ହେଲା। ଆଉ ଗୋଟେ ବସ୍‌ରେ ଚଢ଼ିଲୁ। ଭୀଷଣ ଭିଡ଼। ସେ ଯାହା ହେଉ ବଡ଼ କଷ୍ଟରେ ବସ୍ ଭିତରକୁ ପଶିଲୁ। ଲୋକେ ଖୁନ୍ଦି ହୋଇ ଥାଆନ୍ତି। ଜୁନ୍ ମାସ, ପ୍ରବଳ ଖରା, ପ୍ରବଳ ଗରମ। ଝାଳ ବୋହି ଯାଉଥାଏ ଦେହରୁ। ବୋଉ ପଛରେ ମୁଁ ଛିଡ଼ା ହୋଇଥାଏ। ବସ୍ ଚାଲିଥାଏ। ଅସମ୍ଭାଳ ଭିଡ଼ରେ ମୁଁ ବୋଉ ପଛରେ ବେଳକୁ ବେଳ ଜୋରରେ ଚାପି ହୋଇ ଯାଉଥିଲି। ମୋ ପ୍ୟାଣ୍ଟ ତଳକୁ କ'ଣ କହିବି, ବୋଉ ପଛପଟୁ ଦାବି ହେଇଗଲା। ଟୋକା ମନ ମୋର, ଯେତେ ଚେଷ୍ଟା କଲେ ବି ମାଇଣ୍ଡ ଡାଇଭର୍ଟ କରିବାକୁ ପାରିଲିନି। ପଛକୁ ଘୁଞ୍ଚିବାକୁ ଜାଗା ନାହିଁ। ବସ୍ ଭିତରେ ଲୋକେ ସବୁ ଖୁନ୍ଦି ହୋଇ ରହିଥାନ୍ତି। ମୁଁ ସେତେବେଳକୁ ଅସମ୍ଭାଳ। ଆଉ କିଛି ଉପାୟ ନାହିଁ। ବସ୍‌ରେ ଧକଡ଼ ଚକଡ଼ରେ ମୋତେ ବୋଉ ପିଚାରେ ଚାପି ହୋଇ ମୁଁ ରହିଯାଇଥାଏ। କିନ୍ତୁ ମୋତେ ଭାରି ଭଲ ଲାଗୁଥିଲା। ବୋଉ ବୋଧେ ଜାଣିପାରିଲା, ବୁଲିକି ମୋତେ ଚାହିଁଲା ବେଳେ ମୁଁ ନ ଜାଣିଲା ପରି ଝରକା ଦେଇ ବାହାରକୁ ଦେଖୁଥିଲି। ସଙ୍କୋଚ ଲାଗିଲା ଖୁବ୍। ହେଲେ କ'ଣ କରିବି? ମୁଁ ଅସମ୍ଭାଳ ହୋଇ ମୁଁ ଆଉ ରହିଲିନି ସେତେବେଳକୁ। ମସ୍ତ ମୋ ଦେହରେ ଝାଳ ପୂରାପୂରି। ବୋଉର ବ୍ଲାଉଜ ପଛପଟ ଝାଳରେ ପୂରା ଓଦା। ବୋଉ ନ ଜାଣିଲା ଭଳି ତା ପଛ ବେକ ପାଖରେ ମୁହଁ ଲଗାଇ ତା ଦେହର ଝାଳ ଭିଜା ନାରୀ ସୁଲଭ ଗନ୍ଧକୁ ଶୁଙ୍ଘିଲି। ଆଉ ସମ୍ଭାଳି ନପାରି ମୁଁ ଜୋର ଜୋର ମାଡ଼ି ହୋଇ ବୋଉର ପଛପଟରେ ମୋ ଆଗ ପାଖକୁ ମାଡ଼ି ବସିଲି, ଯାହାଦ୍ୱାରା ମୋର ବାହାରି ଝାଳେଇ ଗଲା। ଏ ଭିତରେ ବୋଉ ମୋତେ 4-5 ଥର ମୁହଁ ବୁଲାଇ ଦେଖିଲାଣି। ହେଲେ ମୁଁ ନ ଜାଣିଲା ପରି ଛିଡ଼ା ହୋଇଥାଏ। ବସ୍‌ର ଉପର ବାରକୁ ମୁଠେଇକି ବାହାରି ଗଲା ପରେ ଭାରି ଶାନ୍ତ ଲାଗିଲା। ଅଧା ଘଣ୍ଟା ପରେ ଆମେ ଆମ ଘର ପାଖ ଷ୍ଟପେଜରେ ପହଞ୍ଚିଗଲୁ। ଓହ୍ଲାଇଲୁ, ରିକ୍ସା ଧରି ଘରକୁ ଆସିଲୁ। ମୁଁ ବୋଉର ମୁହଁକୁ ଚାହିଁ ପାରୁନଥିଲି। ସେ ବି ପ୍ରାୟ ଚୁପଚାପ ଥିଲା ଘରେ ପହଞ୍ଚିବା ପର୍ଯ୍ୟନ୍ତ। ତାପରେ କିଛି ଦିନ ଗଲା ପରେ ମୁଁ ସେ ଘଟଣା ଭୁଲି ଯାଇଥିଲି। ଏମିତି ମୋ ବୋଉ ପ୍ରତି ମୋର ଖରାପ ଚିନ୍ତା ନଥିଲା। ସେଦିନ ଯାହା ବସ୍‌ରେ ଛିଡ଼ା ହୋଇ ଆସିଲା ବେଳେ ତା ପଛପଟ ଚାପି ହେଇ ମୁଁ ଟିକିଏ ଅନ୍ୟମନସ୍କ ହୋଇଯାଇଥିଲି। ତାର ସୁନ୍ଦରିଆ ପିଚା। ଇସ୍କୁଲ ମାଷ୍ଟରାଣୀ ସେ, ଭାରି ଷ୍ଟ୍ରିକ୍ଟ। ହେଲେ ଆମମାନଙ୍କ ପ୍ରତି ଭାରି ସ୍ନେହ ତାର। ଦେଖିବାକୁ ଗୋରା ଆଉ ଖୁବ୍ ସୁନ୍ଦର ବି। ବୟସ ଏଇ 43 କି 44 ହେବ। ଅବଶ୍ୟ ସାମାନ୍ୟ ମୋଟି ହୋଇଗଲାଣି ମୋ ବୋଉ। ସେଦିନ ଭୁବନେଶ୍ୱରରୁ ବାପା ଆସିଥିଲେ। ତାଙ୍କର ପାଖ ଗାଁରେ କ'ଣ ଗୋଟିଏ ଜରୁରୀ କାମ ଥିବାରୁ ସେ ନିଜେ ନଯାଇ ମୋ ହାତରେ ଟଙ୍କା ଦେଇ ଫାର୍ମ ହାଉସକୁ ପଠାଇଲେ। ସେଦିନ ରବିବାର ଥିଲା, ଲେବର ପେମେଣ୍ଟ କରିବାର ଥାଏ। ବର୍ଷେ ପାଖାପାଖି ହେବ ବୋଉ ଫାର୍ମ ଆଡ଼େ ଯାଇନଥିବାରୁ ସେ ଯିବା ପାଇଁ ବାହାରିଲା। ମୁଁ ମୋ ବାଇକରେ ବୋଉକୁ ନେଇଗଲି। ଘଣ୍ଟାକର ରାସ୍ତା। ପହଞ୍ଚିବା ପରେ ଆମ ସୁପରଭାଇଜର ମାଧବକୁ ଡାକି ମୁଁ ଖାତା ହିସାବପତ୍ର ଚେକ୍ କଲି। ଲେବରମାନଙ୍କୁ ପେମେଣ୍ଟ ଦେଲି। ମୁଁ ମାଧବ ସାଙ୍ଗରେ ବସି କଥା ହେଲା ବେଳକୁ ବୋଉ ଫାର୍ମର ଚାକରାଣୀ ସ୍ତ୍ରୀ ଲୋକଟାକୁ ଧରି ଆମ୍ବ ଆଉ ଲିଚୁ ବଗିଚା ଆଡ଼ୁ ବୁଲି ଆସି ସାରିଥିଲା। ଏତେ ଦିନ ପରେ ବୁଲିବାକୁ ଆସି ବୋଉ ଭାରି ଖୁସି ଦିଶୁଥିଲା। ଚାକରାଣୀ ଚାହା କରି ଆଣିଦେଲା। ଆମେ ଚାହା ପିଇଲୁ। ମେଘଟା ଜୋରରେ ଉଠେଇଥିଲା। ଘରକୁ ଫେରିବା ପାଇଁ ମୁଁ ବ୍ୟସ୍ତ ହୋଇ ପଡ଼ୁଥିଲି। ବର୍ଷା ହୋଇଗଲେ ଯିବା ପାଇଁ ଅସୁବିଧା ହେବ। ହଠାତ୍ ବର୍ଷା ଆସି ଅସରାଏ ଜୋରରେ ବର୍ଷିଗଲା। ବର୍ଷାଟା ଛାଡ଼ିବା ପରେ ତରତର ହୋଇ ବାହାରି ବାଇକ୍ ଷ୍ଟାର୍ଟ କରିବା ପାଇଁ ଯାଇ ଦେଖିଲି ବାଇକ୍ ପଛ ଚକାଟା ପଙ୍କଚର ହୋଇଯାଇଛି। ଶଳା ଭାରି ବିରକ୍ତ ଲାଗିଲା। କ'ଣ କରାଯିବ? ପାଖ ମାର୍କେଟ ଆମ ଫାର୍ମ ହାଉସଠାରୁ 5 କିଲୋମିଟର ଦୂରରେ। ଚକା ଠିକ୍ କରି ଆସିଲା ବେଳକୁ ରାତି ହୋଇଯିବ। ମୋତେ ଭାରି ବ୍ୟସ୍ତ ଲାଗୁଥିଲା। କିନ୍ତୁ ଦେଖିଲି ବୋଉ ମୁହଁରେ ବିରକ୍ତିର ଚିହ୍ନ ନଥିଲା। ଚାକିରାଣୀ ମାଇକିନାଙ୍କ ସହିତ ଭାରି ଖୁସିରେ ଗପୁଥିଲା। ମୁଁ ମୋ ବ୍ୟସ୍ତ ହେବା ଦେଖି ବୋଉ କହିଲା, ଆରେ ଏମିତି ବ୍ୟସ୍ତ କାହିଁକି ହେଉଛୁ? ଆଜି ରାତିଟା ଏବେ ଏଇଠି ରହିଯିବା। ଏଠି ତ ଆମର ରହିବାର ସବୁ ସୁବିଧା ଅଛି। ମାଧବ କହିଲା, ହଁ ବାବୁ, ରାତିଟାରେ ମାଆଙ୍କୁ ନେଇ ଯିବାକୁ ଅସୁବିଧା ହେବ। ରାତିରେ ରହିଯାଅ, କାଲି ସକାଳେ ଚାଲିଯିବ। ମା' ବି ଏଠାକୁ ବହୁତ ଦିନ ପରେ ଆସିଛନ୍ତି। ରହିବା ପାଇଁ ଆମର ଏଠି କ'ଣ ଅସୁବିଧା ଅଛି ଯେ? ବୋଉ କହିଲା, ତୁ ତୋ ବାପାଙ୍କୁ ଫୋନ୍ କରି କହିଦେ, ଆମେ କାଲି ସକାଳେ ଯିବା। ରହିବା ପାଇଁ ଅବଶ୍ୟ ଫାର୍ମ ହାଉସରେ ଆମର କିଛି ଅସୁବିଧା ନାହିଁ। ଦୁଇ ବଖରା ଘର ସାଙ୍ଗକୁ ଗାଧୁଆ ଘର, ରୋଷେଇ ଘର ଅଛି। ବାପା ସବୁ ସୁବିଧା କରିଛନ୍ତି। ମଝିରେ ମଝିରେ ବାପା ତାଙ୍କ ସାଙ୍ଗମାନଙ୍କୁ ଧରି ପାର୍ଟି କରିବା ପାଇଁ ଆସନ୍ତି। ବୋଉ ବଡ଼ କଷ୍ଟରେ ଘରକୁ ମୋବାଇଲ ଲାଗିଲା। ବ୍ୟସ୍ତ ନ ହେବା ପାଇଁ ବାପାଙ୍କୁ କହିଲି ଏବଂ ତା ପରଦିନ ସକାଳେ ଆମେ ଯିବୁ ବୋଲି ଜଣାଇଦେଲି। ସନ୍ଧ୍ୟା ହୋଇଗଲା। ମାଧବ ଯାଇ କୁକୁଡ଼ା ବନ୍ଦୋବସ୍ତ କରି ଚାକିରାଣୀ ମାଇକିନାଙ୍କୁ ଡାକି ରନ୍ଧାବଢ଼ା କରିବା ପାଇଁ ଲାଗିପଡ଼ିଲା। ବୋଉ ଯାଇ ଗାଧୋଇ ଫ୍ରେଶ୍ ହେଲା। ପରେ ପରେ ମୁଁ ଯାଇ ଫ୍ରେଶ୍ ହୋଇଗଲି। ଦାଣ୍ଡ ବାରଣ୍ଡାରେ ଚେୟାର ପକାଇ ବସି ଗପିଲୁ। ଫାର୍ମ ହାଉସର ଜଙ୍ଗଲ ପରିବେଶ ଆମକୁ ଭାରି ଭଲ ଲାଗୁଥିଲା। ରାତି 8ଟା ବେଳକୁ ରାଧା ରାନ୍ଧି ସାରିଲା। ଖୁବ୍ ଭୋକ ବି ଲାଗୁଥିଲା। ରୁଟି ଆଉ ଚିକେନ୍ ତରକାରୀ। ଭଲ ଖାଇବାଟିଏ ହେଲା। ଭଲ ଅସରାଏ ବର୍ଷା ହୋଇ ପାଗଟା ବି ଥଣ୍ଡା ଲାଗୁଥିଲା। ମାଧବ ଆଉ ସେ ଚାକରାଣୀ ମାଇକିନା ଆମ ପାଖରୁ ବିଦାୟ ନେଇ ଅଳ୍ପ ଦୂରରେ ଥିବା ତାଙ୍କ ଘରକୁ ଗଲେ। ସେମାନେ ସବୁ ପରିବାର ନେଇ ରହୁଛନ୍ତି। ସୁବିଧା ଅସୁବିଧାରେ ଡାକିଦେଲେ ତାଙ୍କୁ ଶୁଭିବ। ବେଡ଼ରୁମରେ ସିଙ୍ଗିଲ୍ ବେଡ଼ଟାଏ ଥିଲା। ସେଥିରେ ଡନଲପ୍ ଗଦିଟାଏ ପଡ଼ିଥିଲା। ମୁଁ ବୋଉକୁ କହିଲି, ତୁ ବେଡ଼ରେ ଶୋଇପଡ଼, ମୁଁ ସୋଫା ଉପରେ ଶୋଉଛି। ବୋଉ କହିଲା, ସୋଫା ଉପରେ ଶୋଇବା ପାଇଁ କ'ଣ ସୁବିଧା ହେବ? ଆସୁନୁ ଏଇଠି ବେଡ଼୍ ଉପରେ ମା' ପୁଅ ଦୁଇଜଣ ଶୋଇପଡ଼ିବା। ବେଡ଼ଟା ତ ଏତେ ଛୋଟ ନୁହେଁ। ଦୁଇଜଣଙ୍କୁ ଆରାମରେ ଜାଗା ହେବ। ବୋଉ ସାଙ୍ଗରେ ଗୋଟିଏ ବେଡ଼ରେ ଶୋଇବା ପାଇଁ ମୁଁ ଟିକିଏ କୁନ୍ଥୁ କୁନ୍ଥୁ ହେଉଥିଲି। ବୋଉ କହିଲା, କିଛି ଅସୁବିଧା ହେବନି, ଆ ଶୋଇବା। ମୁଁ କିଛି ନ କହି ବେଡ଼୍ ଉପରକୁ ଗଲି। ବୋଉ ଓ ମୁଁ ବେଡ଼୍ ଉପରେ ସାଙ୍ଗ ହୋଇ ଶୋଇଲୁ। ବାହାରେ ପୁଣି ବର୍ଷା ପବନ ଆରମ୍ଭ ହୋଇଗଲା। ଜୋରରେ ଘଡ଼ଘଡ଼ି ମାରିଲା। ହଠାତ୍ ଲାଇନଟା କଟିଗଲା। ବୋଉ ମୋ ପାଖକୁ ଘୁଞ୍ଚି ଆସିଲା। ମୁଁ କହିଲି, ବୋଉ, ତୋତେ କ'ଣ ଡର ମାଡ଼ୁଛି? ବୋଉ ଚାପା କଣ୍ଠରେ କହିଲା, ମୋତେ ଅନ୍ଧାରରେ ଭାରି ଡର ଲାଗେ। ବାହାରେ ଭୀଷଣ ବର୍ଷା ଓ ପବନ ହେଉଥିଲା। ହଠାତ୍ ଗୋଟିଏ ବଡ଼ ଚଡ଼ଚଡ଼ି ମାରିଲା। ରୋଷେଇ ଘର ସେପଟରେ କ'ଣ ଗୋଟିଏ ଦୁଲ୍ କରି ପଡ଼ିଲା। ଛାନିଆ ହୋଇ ବୋଉ ମୋତେ କୁଣ୍ଢାଇ ଧରିଲା। ମୁଁ ତାକୁ ସାହସ ଦେବାକୁ ତା ପିଠିକୁ ଚାପିଧରି କହିଲି, ବୋଉ, ଏମିତି କ'ଣ ଡରୁଛୁ? ମୁଁ ପରା ତୋ ପାଖରେ ଅଛି। ବୋଉ ମୋ ଦେହରେ ଆହୁରି ଚାପି ହୋଇ ଯାଇ କହିଲା, ମାଧବକୁ ବାରଣ୍ଡାରେ ଖଟ ପକାଇ ଶୋଇବା ପାଇଁ କହିଥିଲେ ଭଲ ହୋଇଥାନ୍ତା। ରୋଷେଇ ଘର ପଟରୁ ମିଆଉଁ ମିଆଉଁ ଶବ୍ଦ ଶୁଣି ଜାଣିଲି ବିଲେଇଟା ଡ୍ରମ୍ ଉପରେ ଡେଇଁଛି। ବୋଉ କିନ୍ତୁ ଛାନିଆରେ ମୋତେ ଭିଡ଼ି ଧରିଥିଲା। ତା ମୁହଁରୁ ନିଃଶ୍ୱାସ ମୋ ମୁହଁରେ ବାଜୁଥିଲା। ବୋଉ ସାଙ୍ଗରେ ଏମିତି ଭିଡ଼ାଭିଡ଼ି ହୋଇ ଦେହରେ ଦେହ ଚାପି ରହିବାକୁ ମୋତେ ବହୁତ ଭଲ ଲାଗୁଥିଲା। ବୋଉର ବଡ଼ ବଡ଼ ଦାନ୍ତ ଦୁଇଟା ମୋ ଛାତିରେ ପୂରା ଚାପି ହୋଇଯାଇଥିଲା। ମୋ ଅଜାଣତରେ ଟ୍ରାଉଜର ଭିତରେ କେତେବେଳେ ସେ ଖୁଣ୍ଟଟା ପରି ଠିଆ ହୋଇଗଲାନି ମୁଁ ଜାଣିପାରିଲି ନାହିଁ। କେମିତି ଗୋଟିଏ ମିଠା ମିଠା ଉତ୍ତେଜନାରେ ମୁଁ ସମ୍ଭାଳି ନପାରି ମୋ ପିଚାକୁ ଆଗକୁ ଠେଲି ବୋଉ ଉପରେ ଚାପି ହୋଇଗଲି। ବୋଉ ମୋତେ ସେମିତି କୁଣ୍ଢାଇ ଧରି ଶୋଇବାକୁ ଚେଷ୍ଟା କରୁଥିଲା। ମୁଁ ଆସ୍ତେ ଆସ୍ତେ ବୋଉ କାନ ପାଖରେ କହିଲି, ବୋଉ, ଆଉ କ'ଣ ଡର ଲାଗୁଛି, ଏଥର ଘୁଞ୍ଚିକରି ଶୋଉନୁ। ବୋଉ କହିଲା, ଉଁ, ମୋତେ ଭାରି ଡର ମାଡ଼ୁଛି, ତୁ ଶୋ, ମୁଁ ତୋତେ ଏମିତି ଧରି ଶୋଇବି। ବୋଉ ମୋତେ କୁଣ୍ଢାଇ ଧରିଥିବାରୁ ମୋ ଛାତିରେ ତା ଦାନ୍ତ ଦାବି ହୋଇ ମୋତେ ଭଲ ଲାଗୁଥିଲା। ଆଉ ମୁଁ ପୂରା ଠେଙ୍ଗା ଇସ୍ପାତ ଭଳି ଟାଣ ହୋଇ ମାଡ଼ି ବସିଥିଲା। ବଡ଼ ଅଦ୍ଭୁତ ପରିସ୍ଥିତି। ସଙ୍କୋଚ ଲାଗୁଥିଲା, କିନ୍ତୁ ବୋଉ ସାଙ୍ଗରେ ସେମିତି ଚାପି ହୋଇ ରହିବାକୁ ଭାରି ଇଚ୍ଛା ହେଉଥିଲା।
ମୁଁ ମୋ ଅଜାଣତରେ ଆସ୍ତେ ଆସ୍ତେ ବୋଉ ଦେହରେ ଚାପି ହେଉଥିଲି ଓ ତା ପିଠି ପଟରୁ ତାକୁ ଭିଡ଼ି ଧରୁଥିଲି। ବୋଉ କିଛି କହୁନଥିଲା। ଏମିତି କିଛି ସମୟ ବିତିଗଲା। ବାହାରେ ଜୋରରେ ବର୍ଷା ଢାଳୁଥିଲା। ମୁଁ ଆସ୍ତେ କରି ମୋ ହାତଟା ବୋଉର କାଖ ପାଖକୁ ନେଲି। ମୋ ଛାତିରେ ଚାପି ହୋଇ ବ୍ଲାଉଜ ଭିତରେ ବୋଉର ବଡ଼ ବଡ଼ ଦୁଇଟା କାଖ ଆଡ଼କୁ ଚାପି ହୋଇଗଲା। ମୋ ହାତ ନେଇ ସେଇ ଉପରେ ତା ଦେହକୁ ଛୁଇଁଲି। ବୋଉ କ'ଣ ଶୋଇପଡ଼ିଲା ନା କ'ଣ? ସାହସ କରି ତାପରେ ମୁଁ ବୋଉକୁ କୁଣ୍ଢେଇ ପକାଇଲି। ମୋତେ ଭାରି ଭଲ ଲାଗିଲା। ବୋଉ ଟିକିଏ ହଲଚଲ ହେଲା। ଭୟରେ ମୋ ଦେହରୁ ଝାଳ ବୋହିଗଲା। ମୁଁ ନିଶ୍ୱାସ ଚାପି ଚୁପଚାପ ପଡ଼ି ରହିଲି। ଅନ୍ଧାରରେ କିଛି ଦିଶୁନଥାଏ। ହଠାତ୍ ବୋଉ ମୁହଁ ଟେକି ମୋ ଓଠରେ ଗୋଟିଏ ଗାଢ଼ ଓଦା ଚୁମା ଦେଲା। ମୁଁ ବିସ୍ମୟରେ ମୁହୂର୍ତ୍ତକ ପାଇଁ ଜଡ଼ ପାଲଟିଗଲି। ବୋଉ ପୁଣି ଥରେ ମୋ ଓଠରେ ତା ଓଠ ଲଗେଇ ଚୁମା ଦେଲା। ମୁଁ ଆଉ ସମ୍ଭାଳି ନପାରି ବୋଉକୁ ଭିଡ଼ି ଧରି ତା ଓଠକୁ ଚୁଚୁମି ପକାଇଲି। ଦୁହେଁ ପୂରାପୂରି ଚୁପ୍ ଥିଲୁ। ସେଇ ଛୋଟ ସିଙ୍ଗିଲ୍ ବେଡ଼୍ଟା ଉପରେ ଦୁହେଁ ଆଗ ଖୁବ୍ କୁଣ୍ଢାକୁଣ୍ଢି ହୋଇ ଭିଡ଼ାଭିଡ଼ି ହେଲୁ। ଏଭଳି ଅବସ୍ଥାରେ କ'ଣ କରିବି ମୋ ମୁଣ୍ଡରେ କିଛି ପଶୁନଥିଲା। ଏମିତି ଗୋଟିଏ ସିଚୁଏସନ୍କୁ ଅକସ୍ମାତ୍ ସାମ୍ନା କରି ମୁଁ ଅତ୍ୟନ୍ତ ଅସମ୍ଭାଳ ହୋଇପଡ଼ୁଥିଲି। ବୋଉ କ'ଣ ଚାହୁଁଛି ମୁଁ ସେକଥା ଠିକ୍ ବୁଝିପାରୁଥିଲି। ତେଣୁ ଦୁଇ ହାତରେ ତାକୁ ଜାବୁଡ଼ି ପକାଇଲି ଆଉ ସବୁଯାକ ବଟନ୍ ଖୋଲିଦେଲି ବ୍ଲାଉଜର ଆଉ ଟାଣି ବାହାର କରିଦେଲି। ତାପରେ ଧୀରେ ଧୀରେ ତାକୁ ଗୋଟାପଣେ ଖାଇ ପକାଇଲି। ତାକୁ ଢେର ସାରା ପ୍ରେମ ଦେଇ ଚାଲିଲି ଆଉ ଗେଲ କଲି। ଆଉ ବୋଉ ଜୋର ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ତାପରେ ସାୟାର ଡୋରଟାକୁ ଖୋଲି ଦେଇ ଫାଗୁଡ଼ି ଦେଲା। ବୋଉ କିଛି କହିଲାନି, ମୁଁ ବାଧା ଦେଲିନି। ଧୀରେ ଧୀରେ ଆମର ପ୍ରେମ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ଆମ ଦେହର କାମନା ମେଣ୍ଟେଇବାକୁ ଧୀରେ ଧୀରେ ଆମେ ଦୁଇଜଣ ଏକ ହୋଇଗଲୁ। ଆଉ ଧୀରେ ଧୀରେ ଆମ ଭିତରେ ପ୍ରେମର ନିଆଁ ଜଳିବାକୁ ଲାଗିଲା। ମୁଁ ତାକୁ ଢେର ସାରା ଚୁମା ଦେଇ ଦେହକୁ ପୁରା ବର୍ଷା କରିଦେଲି ଚୁମାରେ। ଆଉ ତାକୁ ଢେର ସାରା ପ୍ରେମ କଲି ଆଉ ଢେର ସାରା ସୁଖ ଦେଇ ତାକୁ ରାତିରେ ଅନ୍ଧକାରରେ ଆମେ ଏକାକାର ହେଇଗଲୁ। ଆଉ ମୁଁ ଶେଷରେ ମୋତେ ମୋ ଟ୍ରାଉଜରକୁ ବି ସେ ଖୋଲିବାକୁ କହିଲା। ତାପରେ ଧୀରେ ଧୀରେ ଆମେ ସବୁକିଛି ଖୋଲିଦେଇ ସମ୍ପୂର୍ଣ୍ଣ ଭାବରେ ଆମର ଗୋଟିଏ ନୂଆ ଦୁନିଆରେ ପଦାର୍ପଣ କରି ପୂରାପୂରି ଆମେ ସମ୍ପୂର୍ଣ୍ଣ ଏକ ହୋଇଗଲୁ। କ'ଣ କହିବି, ଇସ୍ପାତ ଭଳି ମୋର ସେ ଜିନିଷଟି ମୁଁ ଧୀରେ ଧୀରେ ମୋ କାମାଗ୍ନିରେ ଜଳି ବୋଉକୁ ଢେର ସାରା ସୁଖ ଦେଲି। ଆଉ ମୋର ଲମ୍ବା ଜିନିଷକୁ ସେ ଭାରି ପସନ୍ଦ କରୁଥିଲା ଆଉ ନିଜେ ସୁଖ ପାଇ ମୋତେ କହୁଥିଲା, ଆଜି ମୋତେ ଢେର ସାରା ଆନନ୍ଦ ଭରିଦେ। ବୋଉକୁ ବୋଧେ ଖୁବ୍ ଆନନ୍ଦ ଲାଗୁଥିଲା। ସେ ତଳ ପଟରୁ ମୋତେ ଇସାରା ଦେଉଥିଲା, ମୋତେ ଢେର ସାରା ପ୍ରେମ ଭରିଦେ ଦୁନିଆରେ, ଆଉ ଢେର ସାରା ମୋତେ ସ୍ନେହ କର, ଆଉ ମୋତେ ଢେର ସାରା ପ୍ରେମରେ ମୋତେ ଭିଜେଇ ଦେ ତୋ ବରଷାରେ। ଆଉ ମୁଁ ଧୀରେ ଧୀରେ ମୋତେ ବି ଆନନ୍ଦ ଲାଗୁଥିଲା ତା ସହିତ ପ୍ରେମ କରି। ବୋଉ ମୋତେ ପ୍ରେମରେ ଏକାକାର କରିଦେଲା ଆଉ ଘନ ଘନ ମୋ ଓଠରେ ଚୁମା ଦେଇ ଚାଲିଲା। ଦୁହେଁ କିଛି ସମୟ କୁଣ୍ଢାକୁଣ୍ଢି ହୋଇ ଶୋଇବା ପରେ ବୋଉ ଦୁଇ ହାତରେ ମୁଣ୍ଡକୁ ଧରି ମୋ ଓଠରେ ଗାଢ଼ ଚୁମା ଦେଇ ମୋ ଓଠକୁ ଢେର ସାରା ପ୍ରେମ କଲା। ଆଉ ମୁଁ ବି ତାକୁ ପ୍ରେମରେ ଭସେଇ ଦେଲି। ଏମିତି କିଛି ସମୟ ଆମେ ପ୍ରେମ କରିସାରିଲା ପରେ କଥାବାର୍ତ୍ତା ହୋଇ ପୁଣି ହାଲିଆ ହୋଇପଡ଼ିଲୁ ଆଉ ପୁଣି ଆଉ ଥରେ ଏକାଠି ଶୋଇପଡ଼ିଲୁ। ଦୁହେଁ ଶୋଇପଡ଼ିଲୁ, ଆମେ ଜାଣିପାରିଲୁ ନାହିଁ। ସକାଳୁ ସକାଳୁ ଚାକେରାଣୀ ମାନେ ଡୋର୍ ବାଡ଼େଇବାରୁ ନିଦ ଭାଙ୍ଗିଲା। ମୁଁ ଦେଖିଲି ବୋଉ ମୁଁ ସମ୍ପୂର୍ଣ୍ଣ ଆମେ ଖୋଲା ହେଇ ପଡ଼ିଛୁ। ବୋଉ ନିଦ ଭାଙ୍ଗିବାରୁ ସେ ତା ବାହୁକୁ କୋହଳ କଲା। ନିଦ ନ ଭାଙ୍ଗିବାରୁ ବାହାନା କରି ମୁଁ ବୋଉ ଉପରେ ହାତ ରଖିଦେଲି।
ମୁରୁକି ହସି ଦେଇ ସେ ଶାଢ଼ୀଟା ଗୁଡ଼େଇ ହୋଇ ପଡ଼ି ବାଥରୁମ୍ ଭିତରକୁ ପଶିଗଲା। ଆଉ ମୁଁ ପିନ୍ଧି ଚାକିରାଣୀ ମେଘନା ଚା ନେଇ ଆସିଥିଲା। ନିତ୍ୟକର୍ମ ସାରି ଘରକୁ ଫେରିବାକୁ ପ୍ରସ୍ତୁତ ହେଲୁ। ଏହା ଭିତରେ ମାଧବ ଲୋକ ପଠାଇ ଟାୟାର ଟ୍ୟୁବ୍ ପ୍ୟାଚ୍ ପକାଇ ଆଣିଥିଲା। ରାଜୁ, ଟିକିଏ ଗାଡ଼ି ବନ୍ଦ କଲୁ। ବାଇକ୍‌ରେ ବ୍ରେକ୍ ଦେଇ ମୁଁ ପଚାରିଲି, କ'ଣ ହେଲା? ମୋ ପିଠି ଉପରକୁ ଆଉଜି ପଡ଼ି ମୋ ବୋଉ ମୋ କାନ ପାଖରେ କହିଲା, ରହ, ମୋତେ ପରିସ୍ରା ଲାଗିଲାଣି। ମୁଁ ବାଇକ୍ ବନ୍ଦ କରି ଷ୍ଟାଣ୍ଡ ମାରି ଛିଡ଼ା ହେଲି। ବୋଉ ପରିସ୍ରା କରିବା ପାଇଁ ମୋଠାରୁ ଟିକିଏ ଆଗକୁ ଗଲା। ତା'ପରେ ପଛକୁ ଫେରି ଚାହିଁ ତା' ଶାଢ଼ୀ ଓ ସାୟା ଟେକି ପରିସ୍ରା କରିବାକୁ ବସିପଡ଼ିଲା। ଗତକାଲି ରାତିରେ ବୋଉକୁ ଧୁମ୍ ଖେଳ କରି ତା'କୁ ଛିନ୍‌ଛତର କରିଦେଇଥିଲି। ଆଉଥରେ ଆଜି ବି ତା'ର ସେଇ ବଡ଼ ଥଲଥଲିଆ ପିଚା ଦେଖିବାକୁ ମିଳିଲା। ଏବେ ବୋଉର ଗୋରା ତକତକ ଓସାରିଆ ପିଚା ଦେଖି ମୁଁ ଅସମ୍ଭାଳ ହୋଇଗଲି। ମୋତେ ବହୁତ ସାରା ଆଖିରେ ଦେଖି ଦେହ ଶୀତେଇଗଲା। ବୋଉ ପରିସ୍ରା କରିସାରି ଉଠି ମୋ ଆଡ଼କୁ ବୁଲି ପଡ଼ି ଶାଢ଼ୀ ସାୟା ସଜାଡ଼ି ବାଇକ୍ ଉପରକୁ ଉଠିଲା। ତମ୍ବୁ ପରି ମୁଁ ଠିଆ। ବୋଉ ଆଖି ଉପରେ ବୁଲେଇ ନେଇ ବୋଉ ମୋ ମୁହଁକୁ ଚାହିଁ ହସିଦେଲା। ମୁଁ କହିଲି, ବୋଉ, ଏବେ ଯିବା? ବୋଉ କହିଲା, ହଁ। ବୋଉ ମୋ ପଛପଟେ ବାଇକ୍ ଉପରେ ବସି ପଡ଼ୁ ପଡ଼ୁ କହିଲା, ଆଚ୍ଛା ରାଜୁ, ଗୋଟିଏ କଥା କହିବି? ମୁଁ କହିଲି, କ'ଣ କହୁନୁ? ବୋଉ କହିଲା, କାଲି ଆମର ଫେରିବା ବେଳକୁ ବାଇକ୍ ଟାୟାର ପଙ୍କଚର ହୋଇ ଭଲ ହେଲା ନା? ମୁଁ ହସିଦେଇ କହିଲି, ବାଇକ୍ ଟାୟାରଟା ପଙ୍କଚର ହୋଇ ତୋର ଭଲ ହେଲା କି ନାହିଁ ମୁଁ ଜାଣିନି, ମୋର କିନ୍ତୁ ଲାଭ ହେଲା। ବୋଉ ମୋ ପିଠି ଉପରେ ଆଉଜି ପଡ଼ି ତା' ଦେହକୁ ବଜେଇଦେଲା। ମୁଁ କହିଲି, ମୋର ବି ବହୁତ ଲାଭ ହେଇଛି। ମୁଁ କହିଲି, ସତରେ? ବୋଉ ଟିକିଏ ଚୁପ୍ ରହି କହିଲା, ବାଇକ୍‌ଟା କେମିତି ପଙ୍କଚର ହେଲା ଜାଣିଛୁ? ମୁଁ ଆଶ୍ଚର୍ଯ୍ୟ ହେଲି, କହିଲି, ନା, କେମିତି ହେଲା? ବୋଉ ହସିଲା, କହିଲା, ଆମେ ବାହାରିବା ବେଳକୁ ବର୍ଷା ହୋଇ ପାଗଟା ଯେମିତି ହେଲାନି, ସେମିତି ପାଗରେ ତୋ ସାଙ୍ଗରେ ଫାର୍ମ ହାଉସ୍‌ରେ ରାତିଟା ଟିକେ ମସ୍ତି ମଜାକ କରିବାକୁ ଇଚ୍ଛା ହେଲା। ମୁଁ ଭାବିଲି, ବାବାରେ, ମୋ ବୋଉ କେତେ ସାଙ୍ଘାତିକ ଲୋକ, ଏମିତି ବି ସେ ଯୋଜନା କରିପାରେ। ସେତେବେଳେ ମୋତେ ଦୁଷ୍ଟାମି ଖୁବ୍ ଭଲ ମଜା ଲାଗୁଥିଲା। ବୋଉ କଥାକୁ ଛଡ଼େଇ ନେଇ କହିଲି, ଆଉ ନିଜେ ବି ମଜା ନେବୁ। ବୋଉ ମୁରୁକି ହସି କହିଲା, ମଜା ଆଉ ନେଲି କେତେବେଳେ? ବୋଉକୁ ଚାହିଁ କହିଲି, କାହିଁକି, କାଲି ରାତିରେ କ'ଣ ତୋ ମନ ଶାନ୍ତି ହେଲାନି? ବୋଉ ମୋ ମୁହଁକୁ ଚାହିଁ ଆଖି ନଚି କହିଲା, ଗୋଟିଏ ରାତିରେ କ'ଣ ମନ ଶାନ୍ତି ହେବ? ମୁଁ କହିଲି, ଗୋଟିଏ ରାତି କାହିଁକି, ତୁ ଚାହିଁଲେ ତ ସବୁଦିନ ରାତିରେ। ବାପା ତ ଘରେ ରହୁନାହାନ୍ତି। ବୋଉ ମୋ ପିଠିରେ ଚାପି ହୋଇ କହିଲା, ହଉ, ଆଗେ ଘରକୁ ଚାଲ। ମୁଁ ବାଇକ୍ ଷ୍ଟାର୍ଟ କଲି। ଆମେ ଘରେ ପହଞ୍ଚିବା ବେଳକୁ 11:30 ବାଜିଗଲା। ପହଞ୍ଚୁ ପହଞ୍ଚୁ ବାପା ବୋଉକୁ କହିଲେ, ତତେ ଏତେ ଡେରି କରିଦେଲୁ? ଅଫିସରୁ ଫୋନ୍ ଆସିଥିଲା, ଅର୍ଜେଣ୍ଟ କାମ ଅଛି। ମୋତେ ଶୀଘ୍ର ଭୁବନେଶ୍ୱର ଫେରିବାକୁ ହେବ। ବୋଉ କହିଲା, ତୁମେ କ'ଣ ଏବେ ବାହାରିବ? ବାପା କହିଲେ, ନାଇଁ, ମୁଁ 3ଟା ବେଳକୁ ଯିବି। ବୋଉ କହିଲା, ଆଜି ରହିଯାଉନ, କାଲି ସକାଳୁ ଯିବ। ବାପା କହିଲେ, ନାଇଁ, ମୋତେ ଆଜି ଫେରିବାକୁ ପଡ଼ିବ। ବୋଉ ମୋ ମୁହଁକୁ ଚାହିଁଲା। ମୁଁ ମୁରୁକି ହସିଦେଲି। 3ଟା ବେଳକୁ ବାପା ଭୁବନେଶ୍ୱର ବାହାରିଲେ। ବାପା ଯିବା ପୂର୍ବରୁ ବେଡ଼ରୁମ୍‌ରେ ବୋଉ ବାପାଙ୍କ ପାଖରେ ଗେହ୍ଲେଇ ହୋଇ କହୁଥିଲା, ଏଇ ଆଜି ରାତିଟା ରହିଯାଉନ, କାଲି ସକାଳେ ଯିବ। ତୁମେ ପଳେଇଗଲେ ରାତିରେ ମୋତେ ଭଲ ଲାଗିବନି। ବାପା ବୋଉକୁ ଚୁମା ଦେଇ କହିଲେ, ଏବେ ଏତିକି ନେଇଥାଅ, ଆସିଲେ ଖାଲି ଚୁମା ନୁହେଁ, ଆହୁରି ବହୁତ ଜିନିଷ ଦେବି। ତା'ପରେ ବାପା ଭୁବନେଶ୍ୱର ବାହାରିଗଲେ। ବୋଉ ତାଙ୍କୁ ବିଦାୟ ଦେଇ ଆସିବା ବେଳକୁ ମୁଁ ହସି ହସି ବୋଉ ପାଖକୁ ଆଗେଇଗଲି। ବୋଉ କହିଲା, ଉଁ, ଏବେ କିଛି ନୁହଁ, ଯାହା ହେବ ରାତିକି। ମୁଁ କହିଲି, ପ୍ଲିଜ୍ ବୋଉ, ଆଉ ସବୁ ପଛେ ରାତିକି, ଏବେ ଖାଲି ଟିକିଏ ଗୋଟିଏ ଚୁମା। ବୋଉ କହିଲା, ହଉ, ଏଠି ନୁହେଁ, ରୁମ୍‌କୁ ଆସ। ମୁଁ ବୋଉ ପଛେ ପଛେ ବେଡ଼ରୁମ୍‌କୁ ଗଲି। ରୁମ୍‌ରେ ପହଞ୍ଚିବା ପରେ ବୋଉ କହିଲା, ତୁ ବେଡ଼୍ ଉପରେ ବସିଥା, ମୁଁ ଟିକିଏ ବାଥରୁମ୍‌ରୁ ଆସେ। ମୁଁ ବେଡ଼୍ ଉପରେ ବସିଲି। ବୋଉ ବାଥରୁମ୍ ଗଲା। ବାଥରୁମ୍‌ରୁ ବାହାରିବା ବେଳେ ହସି ହସି ବୋଉ କହିଲା, ହଇରେ, ଆଜି ଫାର୍ମ ହାଉସ୍‌ରୁ ଫେରିବା ବେଳେ ବାଇକ୍ ଅଟକେଇ ମୁଁ ପରିସ୍ରା କରିବା ପାଇଁ ଯାଇ ଲୁଗା ଟେକି ଯେତେବେଳେ ପରିସ୍ରା କରିବାକୁ ବସିଲି, ତୁ ଚାହିଁକରି କ'ଣ ଦେଖୁଥିଲୁ? ମୁଁ କହିଲି, ରାତିରେ ତୋର ଦେଖିନଥିଲି ତ ସେଥିପାଇଁ ଚାହୁଁଥିଲି। ବୋଉ କହିଲା, ଦେଖିଲୁ? ମୁଁ କହିଲି, ଦେଖିଲୁ ଆଉ କେତେବେଳେ? ବୋଉ କହିଲା, ଦେଖିବୁ? ମୁଁ କହିଲି, ହଁ। ଏବେ ଦେଖିବୁ?
ତୁ ଯଦି ଦେଖେଇବୁ ମୁଁ ଦେଖିବିନି କାହିଁକି? ଖାଲି ଦେଖିବୁ? ହଉ ତେବେ ଡୋରଟା ଭିତରୁ ବନ୍ଦ କରିଆ। ମୁଁ ଯାଇ ଡୋର ଝରକା ବନ୍ଦ କରି ଲାଇନ୍ଟା ଅନ୍ କରି ବେଡ଼କୁ ଆସିଲି। ମୁଁ ଆସିବା ବେଳକୁ ବୋଉ ବେଡ଼ ଉପରେ ଚିତ୍ ହୋଇ ଶୋଇ ତା ଗୋଡ଼ ଦୁଇଟାକୁ ଲମ୍ବେଇଥିଲା। ଆଉ ମୁଁ ଧୀରେ ଧୀରେ ତା ଦେହକୁ ପୁରା ଦେହ ସାରା ସବୁ ଜିନିଷ ଦେଖି ପକାଇଲି। ଆଉ ଧୀରେ ଧୀରେ ଆଉ ଥରେ ଆମେ ସେଇଠାରେ ଖେଳ କଲୁ। ବାପା ନଥିବା ସମୟରେ ଏମିତି ଆମେ ଢେର ସାରା ଖେଳ କରି ନିଜ ନିଜକୁ ମଜା ଦେଉ। ଯଦି କାହାଣୀଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।